ନିର୍ବାଚନ ଶେଷ ହୋଇଛି, ହାରଜିତର ହିସାବ ଚାଲିଛି। ଆଉ ତା ମଧ୍ୟରେ ବିଜୟୀ ପ୍ରାର୍ଥୀ ବିକାଶର ନୂଆ ସ୍ୱପ୍ନ ଦେଖୁଥିବା ବେଳେ ପରାଜିତ ପ୍ରାର୍ଥୀ କେଉଁଠି ରହିଗଲା ତ୍ରୁଟି ତାର ସମୀକ୍ଷା କରୁଛି। କିନ୍ତୁ ଏ ନିର୍ବାଚନରେ ଏମିତି କିଛି ରାଜନେତା ଅଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷ ନିର୍ବାଚନରେ ଲଢ଼ୁନଥିଲେ ସତ, ହେଲେ ଏ ବିଜୟ ପରାଜୟ ସହ ସେମାନଙ୍କର ରାଜନୈତିକ ଭବିଷ୍ୟତ କିନ୍ତୁ ବହୁ ଭାବରେ ଜଡ଼ିତ ଥିଲା। ସେମାନେ ଏବେ ଚିନ୍ତାରେ ପଡ଼ିଗଲେଣି, ଆଗକୁ କରିବେ କ'ଣ? ସେହି କ୍ରମରେ ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାରର ମଙ୍ଗ ଧରିଥିବା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଆଉ ଜନ୍ମେଜୟ ଲେଙ୍କାକୁ ନେଇ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ବିଜେଡି ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପରାଜୟ ପରେ ଏମାନେ ଦୁହେଁ ଏବେ କରିବେ କ'ଣ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଚଳିତ ଥର ବଡଚଣା ରାଜନୀତିରେ କିଛି ନୂଆ କଥା ଦେଖିବାକୁ ମିଳିଥିଲା। ରାଜନୀତିରେ ଯଥେଷ୍ଟ ଅନୁଭବ ଆଉ ଅଭିଜ୍ଞତା ଥିବା ନେତାଙ୍କୁ ବିଜେଡି ନିର୍ବାଚନ ଲଢ଼ିବାରୁ ଦୂରେଇ ରଖିଥିଲା। ପ୍ରଥମତଃ ଅମର ପ୍ରସାଦ ଶତପଥୀଙ୍କ ଉପରେ ଗୋଟିଏ ଗୋଷ୍ଠୀ ଅସନ୍ତୁଷ୍ଟ ଥିବାରୁ ଦଳ ତାଙ୍କୁ ଏଥର ଟିକେଟ୍ ଦେଇନଥିଲା। କିନ୍ତୁ ଅମରଙ୍କ ସ୍ଥାନରେ ହୁଏତ ଜନ୍ମେଜୟ କିମ୍ବା ଶେଷ ମୁହୂର୍ତ୍ତରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ଉପରେ ଦଳ ଭରସା କରିବ ବୋଲି ସମସ୍ତେ ଆଶା କରିଥିଲେ। କିନ୍ତୁ ଦଳ ତା ନକରି ଜଣେ ନବାଗତା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣାରେ ପ୍ରାର୍ଥୀ କରିଥିଲା। ଯଦିଓ କାହା ଇସାରାରେ ଆଉ କାହା ସ୍ୱାର୍ଥରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ ଏଠାରେ ପ୍ରାର୍ଥୀ କରିଥିଲା, ତାହା ଏଯାଏଁ ଜଣାପଡ଼ିନାହିଁ। ଏହାପରେ ଅମର ଶତପଥୀ ନିର୍ବାଚନ ପ୍ରଚାରରୁ ଦୂରେଇ ରହିଲେ। ରାଜନାରାୟଣ ମହାପାତ୍ର ଜନ୍ମେଜୟଙ୍କ ଭରସାରେ ବର୍ଷା ପ୍ରଚାର ମଇଦାନକୁ ଓହ୍ଲାଇଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଜନ୍ମେଜୟ ଲେଙ୍କା ବିଜେଡିରେ ଗତ 5 ବର୍ଷ ଧରି ଥିବାରୁ ସେଥିପାଇଁ ହୁଏତ ସେ ଦଳର ଅନୁଶାସନ ମାନି ବର୍ଷାଙ୍କ ପ୍ରାର୍ଥୀତ୍ୱକୁ ସହଜରେ ସ୍ୱୀକାର କରିନେଲେ। ହେଲେ କ୍ୟାପ୍ଟେନ୍ ମହାପାତ୍ରଙ୍କର କ'ଣ ସ୍ୱାର୍ଥ ଥିଲା, ଯେଉଁଥିପାଇଁ 5000 ସମର୍ଥକଙ୍କ ସହ ନିର୍ବାଚନର ସପ୍ତାହକ ପୂର୍ବରୁ ବିଜେଡିରେ ମିଶି ମଧ୍ୟ ସେ ନିଜ ପାଇଁ ଚିନ୍ତା ନକରି ବର୍ଷାଙ୍କ ପ୍ରାର୍ଥୀତ୍ୱକୁ ବିନା ପ୍ରତିବାଦରେ ସ୍ୱୀକାର କରିନେଲେ? ଶୁଣିବାକୁ ମିଳୁଛି, ରାଜନାରାୟଣ ମହାପାତ୍ରଙ୍କର ବିଜେଡିର ତତ୍କାଳୀନ 2 ନମ୍ବର ନେତା ଭି.କେ. ପାଣ୍ଡିଆନଙ୍କ ସହିତ କାଳେ ବହୁଦିନରୁ ବ୍ୟବସାୟିକ ସମ୍ପର୍କ ଥିଲା, ଯାହାକୁ କେନ୍ଦ୍ର କରି ସେ ହୁଏତ ନୀରବ ରହିଗଲେ। ତେବେ କାରଣ ଯାହା ବି ହେଉନା କାହିଁକି, ଶେଷରେ ବଡ଼ଚଣାବାସୀ ମାଟିର ପୁଅ ଅମର ନାୟକକୁ ବିଜୟୀ କରାଇଲେ। ଏବେ ପ୍ରଶ୍ନ ଉଠୁଛି, ଦୁଇ ନେତା ଯେଉଁମାନେ ନିଜର ରାଜନୈତିକ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ଏତେ ବଡ଼ ରିସ୍କ ନେଲେ, ସେମାନେ ଏବେ ପାଇଲେ କ'ଣ? ଦଳ ଗଲା, କ୍ଷମତା ଗଲା, ଆଉ ବର୍ଷା ବି ଗଲେ। ଏବେ ଏମାନେ କେଉଁ ଭରସାରେ ବଡ଼ଚଣା ରାଜନୀତିରେ ପଡ଼ି ରହିବେ? ଏମାନଙ୍କର ଆଗାମୀ ରାଜନୈତିକ ଯୋଜନା କ'ଣ, ତାହାକୁ ନେଇ ବଡ଼ଚଣାବାସୀ ଏବେ ଅନ୍ଧାରରେ। ଯାହା ଜଣାପଡ଼ୁଛି, ବିଜେଡିର ପରାଜୟ ପରେ ପୁଣି ଥରେ ଅମର ଶତପଥୀ ତାଙ୍କ ପୁରୁଣା ସଂଗଠନକୁ ସଜାଡ଼ିବାକୁ ମନ ବଳେଇଲେଣି। ଆଉ ଯଦି ତା ହୁଏ, ତାହେଲେ ମହାପାତ୍ର ଆଉ ଲେଙ୍କା ମହୋଦୟ ଦୁହେଁ ତାହେଲେ କରିବେ କ'ଣ? ଦୁଇ ଜଣ ଯାକ ଏକଦା କଂଗ୍ରେସ ଦଳରେ ଥିଲେ, ଆଉ ସୀତାକାନ୍ତ ମହାପାତ୍ରଙ୍କ ପରେ ଏମାନଙ୍କ ଉପରେ ବଡ଼ଚଣା କଂଗ୍ରେସର ଭାଗ୍ୟ ଆଉ ଭବିଷ୍ୟତ ନିର୍ଭର କରୁଥିଲା। ଅଥଚ ସବୁ କିଛିକୁ ପଛ କରି ବିଜେଡିର ବସତା ସ୍ୱୀକାର କରିବାକୁ ଯାଇ ନିଜ ଗୋଡ଼ରେ ଏମାନେ କୁରାଢ଼ି ମାରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଏମାନେ ଆଗକୁ କେଉଁ ପନ୍ଥା ଆପଣାଉଛନ୍ତି। Bureau report, Jajpur.